ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଇଣ୍ଟରେଷ୍ଟିଂ ଏପିସୋଡ଼ରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କୁମ୍ଭ ରାଶି। କାଳପୁରୁଷ କୁଣ୍ଡଳୀରେ କୁମ୍ଭ ରାଶି ଏକାଦଶ ଘରେ ପଡ଼ୁଛି। ଏକାଦଶ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନିଦେବ। ଏହାର ପ୍ରତୀକ ହେଉଛି ଗୋଟିଏ କୁମ୍ଭ, ଘଡ଼ି ବା ମାଠିଆ। ଏମାନେ ବହୁତ ଚାଲାକ ଥାଆନ୍ତି ଆଉ ପରିଶ୍ରମୀ ଥାଆନ୍ତି। ବହୁତ ଷ୍ଟ୍ରଗଲ୍ ବି କରନ୍ତି, ଜମା ଡରନ୍ତିନି, ପରିଶ୍ରମ କରନ୍ତି, କିନ୍ତୁ କେହି ତାଙ୍କୁ ଜୋର ଜବରଦସ୍ତ ପରିଶ୍ରମ କରେଇ ପାରିବେନି। ଏମାନେ ନିଜେ ଯେତେବେଳେ ମନ ହେବ ସେମାନେ କାମ କରିବେ। ସ୍ୱଭାବରେ ଭଲ ଆଉ ଜିଦିଆ ଥାଆନ୍ତି, ଚଞ୍ଚଳ ପ୍ରକୃତିର ଥାଆନ୍ତି। ଏମାନେ ଜଲ୍ଦି ଜଲ୍ଦି କୌଣସି କାମ କଲେ ସବୁ କାମ ସାରିଦିଅନ୍ତି, କିନ୍ତୁ କୌଣସି କାମରେ ଠିକ୍ ସଣ୍ଠଣା ନଥାଏ। ଏମାନେ ବହୁତ ରୋମାଣ୍ଟିକ୍ ଥାଆନ୍ତି ଆଉ ଯାହା ସହ ସମ୍ପର୍କ ରଖନ୍ତି ତାକୁ ନେଇ ବହୁତ ପୋଜେସିଭ୍ ଦେଖାନ୍ତି। ସିରିୟସ୍ ବି ହେଇଯାଆନ୍ତି ଆଉ ଘର ପରିବାର କଥା, ହୃଦୟର କଥା ସମସ୍ତଙ୍କ ଆଗରେ ସେୟାର କରିନିଅନ୍ତି, ତାପରେ ଅନୁତାପ କରନ୍ତି। ଏତେ ଛୋଟ କଥା ଏମାନେ ମନରେ ରଖିପାରନ୍ତିନି। ଏମାନେ ବୁଲାବୁଲି ପ୍ରିୟ ଥାଆନ୍ତି, କଳାତ୍ମକ କାମରେ ରୁଚି ରଖନ୍ତି। ଏମାନଙ୍କୁ ବହୁତ କିଛି ମିଳେ, କିନ୍ତୁ ଏମାନେ କେତେବେଳେ ବି କେଉଁ ଜିନିଷରେ ବି ସାଟିସ୍ଫାଏଡ଼୍ ହୁଅନ୍ତି ନାହିଁ। ଆଉ ଜୀବନରେ ଏମାନଙ୍କୁ ସବୁ ଭଲ ହିଁ ମିଳେ, କିନ୍ତୁ ଏମାନେ ତାଙ୍କର ମୂଲ୍ୟ ସମୟ ଅନୁସାରେ ବୁଝିପାରନ୍ତିନି। ଏତେ ଛୋଟ ଜିନିଷକୁ ନେଇ ନିଜ ଜୀବନସାଥୀ ପର୍ଯ୍ୟନ୍ତ ଏମାନେ କେଉଁଥିରେ ବି ସନ୍ତୁଷ୍ଟ ହୋଇପାରନ୍ତିନି। ସବୁବେଳେ ଭାବନ୍ତି ଯେ ଆମକୁ ଏହାଠାରୁ ବି ଭଲ ମିଳିପାରିଥାନ୍ତା। ଏମାନେ ସବୁଥିରେ ଅନସାଟିସ୍ଫେସନ୍ ରହିଥାନ୍ତି। ଆଉ ସମ୍ପର୍କରେ 15 ଦିନ, ଯଦି ମାସକରେ ଏମାନେ 15 ଦିନ ନିଜ କଥା ନିଜ ମନ ଅନୁସାରେ ବହୁତ ଖୁସି ହୋଇ କଥାବାର୍ତ୍ତା କରନ୍ତି ଆଉ ଭଲ ବ୍ୟବହାର ଦେଖାନ୍ତି, କିନ୍ତୁ ଆଉ 15 ଦିନ ପୁରା ନୀରବ, ଚିଡ଼ଚିଡ଼ା ହୋଇ ଚୁପଚାପ ହେଇକି ରୁହନ୍ତି। ତେଣୁ ଏମାନଙ୍କର କେତେବେଳେ କ'ଣ ଏମାନଙ୍କର ପ୍ରତିରୂପ, କେତେବେଳେ ଏମାନଙ୍କର ପ୍ରକୃତି ବଦଳିଥାଏ, ଏଇଟା କାହାକୁ ବି ଜଣା ନଥାଏ। କୁମ୍ଭ ରାଶିର ଶତ୍ରୁ ବହୁତ ଥାଏ। ଯେହେତୁ ଶନିଦେବ ଏମାନଙ୍କର ରାଶି ସ୍ୱାମୀ, ତେଣୁ ଭଲ ଅପେକ୍ଷା ଖରାପ ନେଚର୍ ଟିକେ ଅଧିକ ଅଛି। ତେଣୁ ଶତ୍ରୁ ବି ସେଇ ଅନୁସାରେ ଏମାନଙ୍କୁ ସମସ୍ୟାରେ ପକାନ୍ତି। ଏମାନଙ୍କୁ କେହି ଡୋମିନେଟ୍ କଲେ ଏମାନେ ଜମା ବି ସହିପାରନ୍ତିନି, କିନ୍ତୁ ଏମାନେ ଅନ୍ୟକୁ ଖୁବ୍ ଶୀଘ୍ର ଡୋମିନେଟ୍ କରିପାରନ୍ତି। ଆଉ ଏମାନେ ସ୍ୱାର୍ଥପର ଟିକେ ଥାଆନ୍ତି ଆଉ ନିଜ ସ୍ୱାର୍ଥକୁ ସବୁଠାରୁ ଆଗରେ ଚାହାନ୍ତି। ଏମାନେ ଦେଖେଇ ହେବା କେବେ ବି ପସନ୍ଦ କରନ୍ତିନି, ବହୁତ ପ୍ରାକ୍ଟିକାଲ ଥାଆନ୍ତି। ଏମାନେ ଗୋଟେ କଥା କହି ସାଙ୍ଗେ ସାଙ୍ଗେ ଭୁଲି ଯାଆନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ଭୁଲିବା ଗୁଣ ଦେଖାଯାଏ ଆଉ ଏଥିପାଇଁ ଏମାନଙ୍କୁ ବହୁତ ସମସ୍ୟା ମଧ୍ୟ ଆସିଥାଏ। କୁମ୍ଭ ରାଶିର ବ୍ୟକ୍ତିମାନେ ସମାଜରେ ରହିବା, ସମାଜରେ କାର୍ଯ୍ୟ କରିବା, ସମାଜ ଲୋକଙ୍କ ପାଇଁ କିଛି କାମ କରିବା ଏମାନଙ୍କୁ ବହୁତ ପସନ୍ଦ ଥାଏ। ଆଉ ସେମାନେ ଏମାନଙ୍କ ପାଇଁ ବି କୌଣସି ଭଲ କାମ ବି କରନ୍ତି। ଆଉ କୁମ୍ଭ ରାଶିର ବ୍ୟକ୍ତି ନେମ୍ ଫେମ୍ ପାଇବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ଶନିଦେବଙ୍କ ଦ୍ୱାରା କୁମ୍ଭ ରାଶି ପୁରାପୁରି ପ୍ରଭାବିତ, ତେଣୁ ନିଜ କାମ ଅନ୍ୟ ଦ୍ୱାରା କରେଇ ପାରନ୍ତି, କିନ୍ତୁ ଏମାନେ ନ୍ୟାୟପ୍ରିୟ ଥାଆନ୍ତି, କେବେ ବି କାହା ସହ ଖରାପ କରନ୍ତିନି। ଏମାନେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଆଉ ମକର ରାଶି ସହ ନିଜ ଫିଲିଙ୍ଗସକୁ ସେୟାର କରିପାରନ୍ତି। ଏମାନଙ୍କ ସହ ବନ୍ଧୁତା ହେଉ, ରିଲେସନସିପ୍ରେ ହେଉ କିମ୍ବା ମ୍ୟାରେଡ଼ ଲାଇଫ୍ ହେଉ, ଏ ତିନିଟା ଯାକ ଜିନିଷ ଏମାନଙ୍କ ସହ ବହୁତ ଭଲରେ କଟେ। ଏମାନେ 30 ବର୍ଷ ପରେ ଏଙ୍କ ଜୀବନରେ ଗୋଟେ ବଡ଼ ଚେଞ୍ଜ ଆସେ। ମେଷ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି ଆଉ ବିଛା ରାଶି ସହ ଏମାନଙ୍କର ମତଭେଦ ଦେଖାଯାଏ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଖି, ଷ୍ଟୋମାକ୍, ସର୍ଭାଇକାଲ ପ୍ରୋବ୍ଲେମ୍ ବୟସ ଅନୁଯାୟୀ ଏମାନଙ୍କୁ ଦେଖାଯାଏ। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ବିଷୟରେ କେହି କହିପାରିବେନି ଯେ ଏଇଟା ସକାଳେ କରିବେ, ଏଇଟା ଦ୍ୱିପହରେ କରିବେ ଆଉ ଏଇଟା ସନ୍ଧ୍ୟାବେଳେ କରିବେ। ଏଇଟା କେବେ ବି କେହି କହିପାରିବେନି, କାରଣ ଏମାନଙ୍କର ରୁଟିନ୍ ଠିକ୍ ନଥାଏ। ଆପଣଙ୍କ କଥାରେ ଇଏ କ'ଣ ଅର୍ଥ ଯେ କେତେବେଳେ ବାହାର କରିବେ କେହି ବି ଜଣା ନଥାଏ। ତେଣୁ ଆପଣ ତାଙ୍କ ବିଷୟରେ କିଛି ବି କହିପାରିବେନି, କାରଣ ଏମାନଙ୍କ ମୁଣ୍ଡରେ ସବୁବେଳେ ସମସ୍ତଙ୍କୁ କେମିତି ଆନାଲାଇଜ୍ କରିବେ ସେ କଥା ଭାବୁଥାନ୍ତି। ପ୍ରତ୍ୟେକ ଜିନିଷରେ ବିଚାର କରନ୍ତି, ଆଜି କରିବି ନା କାଲି କରିବି ନା ପରଦିନ କରିବି ନା ମାସେ ପରେ କରିବି, ଏଇସବୁ ଜିନିଷ ଏମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଏସବୁ ଜିନିଷ ଭାବି ଚାଲିଥାନ୍ତି। ଏମାନଙ୍କ ବିଷୟରେ ଆଉ ଏମାନେ କେଉଁ ଜିନିଷରେ କେତେବେଳେ କ'ଣ ଷ୍ଟେପ୍ ନେବେ ସେ କଥା କେହି ବି ଜାଣନ୍ତିନି। କୁମ୍ଭ ରାଶିର ବ୍ୟକ୍ତିମାନେ ଫ୍ୟୁଚରରେ କ'ଣ ହେବ ଅତି ସହଜରେ କହିପାରନ୍ତି। ଏଇଟା ପଜିଟିଭ୍ ଗୁଣ ଏମାନଙ୍କର। ଆଉ ଏମାନେ ପୁରା ସ୍ପଷ୍ଟବାଦୀ ଥାଆନ୍ତି। ଯଦି ରାଗ ଥିବ ତ ମନରେ ବହୁତ ଦିନ ଧରି ସଞ୍ଚୟ କରି ରଖିଥିବେ।
ଆଉ ଉପରକୁ ପୁରା ଶାନ୍ତ ଦେଖାଯାଉଥିବେ, କିନ୍ତୁ ଭିତରେ ଏମାନେ ଅତ୍ୟନ୍ତ କ୍ରୋଧୀ ଥାଆନ୍ତି। ଆଉ ଥରେ ନିଜର କ୍ରୋଧ ପ୍ରକାଶ କରିବେ ତ ଏମାନଙ୍କୁ କବଳରୁ କେହି ବି ରକ୍ଷା କରିପାରିବେ ନାହିଁ, କେବଳ ଭଗବାନ ହିଁ ସେମାନଙ୍କୁ ରକ୍ଷା କରିବେ। ଏମାନେ ପୁରା ଚକ୍ରବ୍ୟୁହ ରଚି ଆଟାକ୍ କରନ୍ତି ଆଉ କେବେ ବି କୌଣସି ଜିନିଷକୁ ଅଳ୍ପରେ ସାରନ୍ତିନି। ଏମିତି କରନ୍ତି ଯେ ସେ ମଣିଷ ପୁରାପୁରି ଖତମ ହେଇଯିବ। ଜୀବନରେ ଜିତିବାକୁ ଏମାନେ ଭାରି ଇଚ୍ଛୁକ ଆଉ ଅତ୍ୟନ୍ତ ଚାଲାକ। ନିଜର ଆଦର୍ଶ, ନିଜର ନୈତିକତାକୁ ନେଇ ଚାଲନ୍ତି। ଏମାନେ ନିଜ ଲୋକଙ୍କୁ ମଧ୍ୟ ତାଙ୍କ ନୀତିରେ ଚାଲିବାକୁ ବାଧ୍ୟ କରନ୍ତି ଆଉ ଅନ୍ୟକୁ ବଦଳେଇବାକୁ ଏମାନେ ଜମା ବି ପସନ୍ଦ କରନ୍ତିନି। ଏମାନଙ୍କୁ ସବୁବେଳେ କିଛି ନୂଆ କରିବାର ସଉକ ଥାଏ। ଯାହା କରିବେ ଯେମିତି ସମସ୍ତଙ୍କ କାମରେ ଲାଗିବ। ଏମାନେ ବ୍ୟବହାରରେ ଭାରି ସତ୍ୟନିଷ୍ଠ ଓ ଆଦର୍ଶବାଦୀ ଥାଆନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି ଆଉ ଗ୍ରୁପରେ ବି ରହିବାକୁ ପସନ୍ଦ କରନ୍ତି। ଲିଡରସିପ୍ ଗୁଣ ଆଉ ମ୍ୟାନେଜମେଣ୍ଟ ଗୁଣ ଏମାନଙ୍କ ପାଖରେ ଭରି ଭରି ଥାଏ। ଗ୍ରୁପରେ ବସି ଥଟ୍ଟା ମଜା ପ୍ରିୟ ବି ରହିଥାନ୍ତି। ଏମାନେ ଯଦି ଥରେ ରିସର୍ଚ୍ଚ କରିବାକୁ ବସନ୍ତି କିମ୍ବା ଥରେ ଆନାଲାଇଜ୍ କାହା ବିଷୟରେ କରିବାକୁ ବସନ୍ତି, ଚିନ୍ତନ କରିବାରେ ବସନ୍ତି, ତେବେ ପୁରା ଏକାନ୍ତକୁ ଚାଲିଯାଆନ୍ତି ଆଉ ଚୁପଚାପ ରୁହନ୍ତି। ସଭିଙ୍କ ଠାରୁ ଦୂରତା ବନେଇବାକୁ ପସନ୍ଦ କରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଶାନ୍ତିରେ ଅନ୍ୟମାନଙ୍କ ଠାରୁ କାମ ହାସଲ କରିପାରନ୍ତି। ଏମାନେ ପ୍ରଥମେ କାହାକୁ ହାର୍ମ ପହଞ୍ଚାନ୍ତିନି, କିନ୍ତୁ ଏମାନଙ୍କୁ ଯଦି କେହି ହାର୍ମ ପହଞ୍ଚେଇଲା, ତେବେ ଏମାନେ ମଧ୍ୟ ଛାଡ଼ନ୍ତିନି। ପେଟ, ମୁଣ୍ଡ, ଆଖି ଉପରେ ଖାସ୍ ଧ୍ୟାନ ଏମାନେ ରଖିବା ଉଚିତ, କାରଣ ଏହି ଅଙ୍ଗରେ ଟିକେ ଆପଣଙ୍କର ପ୍ରୋବ୍ଲେମ୍ ରହିପାରେ। ଯଦି ଆପଣଙ୍କର କୁମ୍ଭ ରାଶି, ତେବେ ଆପଣ କିଛି ନୂଆ କରିବାକୁ ସବୁବେଳେ ଇଚ୍ଛା କରନ୍ତି। ନୂଆ ଷ୍ଟାଇଲରେ ନିଜର ଜୀବନକୁ ଜିଇଁବାକୁ ପସନ୍ଦ କରନ୍ତି। ଆପଣ ନିଜ କାମରେ ଏତେ ବ୍ୟସ୍ତ ହୁଅନ୍ତି ଯେ ନିଜ ପରିବାର ଲୋକଙ୍କୁ ବେଳେବେଳେ ପଛରେ ଛାଡ଼ି ଦିଅନ୍ତି। ତେଣୁ ସକ୍ସେସ୍ ପାଇଲେ ମଧ୍ୟ ନିଜ ଲୋକଙ୍କ ହାତ କେବେ ବି ଛାଡ଼ନ୍ତୁନି। ଯଦି ଛାଡ଼ିବେ, ସକ୍ସେସ୍କୁ କାହା ସାଙ୍ଗରେ ବି ସେୟାର କରିପାରିବେନି କିମ୍ବା ସକ୍ସେସ୍ ପାଇବାର ଖୁସି ରହିବନି। ତେବେ ଇଏ ହେଉଛି କୁମ୍ଭ ରାଶିର କଥା। ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ଯଦି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ। ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ଯେ ଆହୁରି ବହୁତ ଭିଡ଼ିଓ ଅପଲୋଡ଼ କରିଛି, ତା ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁନି।
ଯଦି ଆଷ୍ଟ୍ରୋଲୋଜିକାଲ ପରାମର୍ଶ ଆପଣ ନେବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ମୋ ସହିତ ଯୋଗାଯୋଗ କରିପାରିବେ। ଏହି ନମ୍ବର ଯଦି ଆଷ୍ଟ୍ରୋଲୋଜିକାଲ ପ୍ରୋବ୍ଲେମ୍ ବି ଅଛି, ଆପଣ ଜାତକ ଦେଖାଇ ପାରିବେ। ରହୁଛି, ନମସ୍କାର।